ଅଗ୍ନିର ଶିଖାରେ ଚାଲିଗଲେ ବାପା ମା। ଏବେ କୋମଳମତୀ ଶିଶୁ ମୁଣ୍ଡରେ ସାନ ଭାଇ ଭଉଣୀର ବୋଝ। ଯେଉଁ ବୟସରେ ମା କୋଳରେ ନିଜେ ଗେହ୍ଲା ହୋଇ ବଢ଼ିବା କଥା, ସେ ବୟସରେ ତିନି ଛୋଟ ଭାଇ ଭଉଣୀଙ୍କୁ ନେଇ ପରିବାରର ବୋଝ ମୁଣ୍ଡାଇଛି 15 ବର୍ଷ ବୟସର ପୁଷ୍ପଲତା ନାୟକ। କେତେବେଳେ ମା ହୋଇ ଛୋଟ ଭାଇକୁ ନିଜ ହାତରେ ଖୁଆଇ ଦେଉଛି ତ ଆଉ କେତେବେଳେ ନିଜର ସାନ ଭଉଣୀର ମୁଣ୍ଡ କୁଣ୍ଡାଇ ତାକୁ ଗେଲ କରିଦେଉଛି। ଅକାଳ ଚଳକଳ ଚିହ୍ନକୁ ଛାତିରେ ଚାପି ଦେଇ ନିଜର ଛୋଟ ଭାଇ ଭଉଣୀମାନଙ୍କୁ ବଡ଼ କରିବାର ସ୍ୱପ୍ନ ଦେଖୁଛି ସେ। ଏହି ହୃଦୟ ବିଦାରକ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ପୋଡ଼ାହିଡ଼ ପଞ୍ଚାୟତ ନୀଳକଣ୍ଠପୁର ଆଦିବାସୀ ସାହିର। ଦିନ ଥିଲା ପୁଷ୍ପଲତା ଓ ତାଙ୍କର ତିନି ସାନ ଭାଇ ଭଉଣୀ ବାପା ବିରାଟ ନାୟକ ଓ ମା ପ୍ରତିମା ନାୟକଙ୍କ ସହିତ ସୁଖ ଦୁଃଖରେ ଜୀବନ ବିତାଉଥିଲେ। ପୁଷ୍ପାଞ୍ଜଳି ନିଜର ଦୁଇ ଭଉଣୀଙ୍କ ସହିତ ବାହାରେ ରହି ପାଠ ପଢୁଥିବା ବେଳେ ଘରେ ବାପା ମା ଓ ସାନ ଭାଇ ରହୁଥିଲେ। ଆଉ 2016 ମସିହା ଏପ୍ରିଲ ମାସ 6 ତାରିଖ ତାଙ୍କ ଖୁସି ପାଇଁ ଥିଲା ଶେଷ ଦିନ। ରାତିରେ ବାପା ମା ଓ ସାନ ଭାଇ ଘରେ ଶୋଇଥିବା ବେଳେ ଅକସ୍ମାତ ଘରେ ନିଆଁ ଲାଗିଗଲା। ଆଉ ସେହି ନିଆଁର ଆଁରେ ସବୁଦିନ ପାଇଁ ଆଖି ବୁଜିଥିଲେ ଉଭୟ ବାପା ଓ ମା। କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଥିଲେ ପୁଷ୍ପାଞ୍ଜଳିଙ୍କ କୁନି ଭାଇ ରାଜେଶ ନାୟକ। ପୁଷ୍ପାଞ୍ଜଳି ସହିତ ନିଜର ଦୁଇ ସାନ ଭଉଣୀ ଝିଲି ନାୟକ ଓ ପ୍ରୀତି ନାୟକ ବାହାରେ ପଢୁଥିବାରୁ ସେ ଏ ବିଷୟରେ ଅଜ୍ଞାତ ରହିଥିଲେ। ଅନ୍ୟପଟେ ବାପା ମା ଚାଲିଯିବା ପରେ ଏହି ଚାରି ଛୁଆଙ୍କ ଦୁଃଖର ବେଦନା ନ କହିବା ଭଲ। ଘରର ବଡ଼ ଝିଅ ପୁଷ୍ପଲତା ନିଜର ପାଠପଢ଼ା ଛାଡ଼ି ଏବେ ଘରର ବୋଝ ମୁଣ୍ଡାଇଛି। ଘରେ ନିଆଁ ଲାଗି ସବୁ ପାଉଁଶ ହୋଇଗଲା ଆଉ ବାପା ମା ମଧ୍ୟ ଚାଲିଗଲେ। ପୁଷ୍ପଲତା ଦଶମ ପାଠ ପଢ଼ି ରହିଯିବା ପରେ ଅର୍ଥ ଅଭାବରୁ ସାନ ଭଉଣୀ ମଧ୍ୟ ଅଷ୍ଟମ ପଢ଼ି ରହିଗଲା। ଆଉ ନିଜର ଦୁଇ ଛୋଟ ଭାଇ ଭଉଣୀ ଏବେ ସ୍କୁଲ ଯାଉଛନ୍ତି। ସରକାର କିମ୍ବା ସ୍ଥାନୀୟ ପ୍ରଶାସନ କୋମଳମତୀ ଶିଶୁ ପୁଷ୍ପଲତା ମୁଣ୍ଡରେ ଥିବା ବଡ଼ ବୋଝକୁ ଯଦି ସାହାଯ୍ୟ କରି ହାଲୁକା କରିଦିଅନ୍ତି, ତେବେ ପୁଷ୍ପଲତା ମୁହଁରେ ଟିକିଏ ହସ ଫୁଟିପାରିବ। ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।